ଜଳୁଛି ଉପକୂଳରୁ ପଶ୍ଚିମ ଓଡ଼ିଶା, 40 ଡିଗ୍ରୀ ଉପରେ ପାଞ୍ଚ ସହରର ପାରଦ। 10 ବର୍ଷ ପରେ ଭୁବନେଶ୍ୱରରେ ରେକର୍ଡ ତାତି, 44.4 ଡିଗ୍ରୀ ସହ ଅସହ୍ୟ ଗୁଳୁଗୁଳି। ଝାରସୁଗୁଡ଼ାରେ ସର୍ବାଧିକ 44.6 ଡିଗ୍ରୀ ରେକର୍ଡ। 3 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। ପାଉରୁଟି କାରଖାନାରୁ ବିଦେଶୀ ନକଲି ମଦ ଠାବ। ବ୍ରହ୍ମପୁର ଓମ୍ ନଗରରେ ପୋଲିସର ଚଢ଼ଉ। ଫ୍ୟାକ୍ଟ୍ରି ଭିତରୁ ବାହାରିଲା ପେଟି ପେଟି ମଦ ବୋତଲ। ଦୁଇ ଅଭିଯୁକ୍ତ ଅଟକ। ମହାପ୍ରଭୁଙ୍କ ଅଣସରର ଆଜି ତ୍ରୟୋଦଶୀ ତିଥି। ଖଳି ପ୍ରସାଦ ଲାଗି ନୀତି ସମ୍ପନ୍ନ। ସୋମବାର ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଯୌବନ ଦର୍ଶନ। ସେପଟେ ସୁରକ୍ଷିତ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ମକ୍ ଡ୍ରିଲ୍।